ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା?
ଉମାକାନ୍ତ ମହାନ୍ତି, ଘର ଲକ୍ଷ୍ମୀପ୍ରସାଦ ଆଉ ବାସୁଦେବପୁର ବ୍ଲକ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ଅଛି ବହୁତ ଅନୁଭୂତି। ମୁଁ କ'ଣ କହିମି, ମୁଁ ଗୋଟିଏ କହୁଛି ଆପଣଙ୍କୁ। ମୋ ପୁଅ ଦିନେ ଏଇ ରଥଯାତ୍ରାକୁ ଆସିଥିଲା, ସେ ଫସି ଯାଇକି ରହିଗଲା ଏଠି ଜେଲ। କହିଲେ ଲକ୍ଷ ଲକ୍ଷ ଟଙ୍କା ଓକିଲ କହିଲେ। ଏଇ ଜଗାଙ୍କୁ ଡାକିନି, ଜଗାଙ୍କୁ ଡାକିନି, ଏଇଠି ଏଇ ବଡ଼ ଦାଣ୍ଡରେ ଗଡ଼ିକି ଜଗା ଖାଲି ଖାଲିକା ପାର କରିଦେଲେ। ଏଇ ହେଉଛି। ଆଉ ଗୋଟେ ଅନୁଭୂତି ହେଉଛି, ମୋ ଝିଅ, ମୋ ସ୍ତ୍ରୀ ଆଉ ମୋ ଶାଳୀ ଯାଇଥିଲେ କଲିକତା, ଗାଡ଼ି ଫେଲ୍ ହେଇଯାଇକି ଗାଡ଼ି ପାଇଲେନି ବାଟ। ଗୋଟେ ଅକସ୍ମାତିଆ ସେ ଜଗାକୁ ଯେମିତି ଡାକିଲେ, ଜଗା ମାନେ ଏମିତି ରୂପ ଧରି, ଗୋଟେ ଛୁଆ ରୂପ ଧରି ଚାଲି ଆସିକି ତାଙ୍କୁ ଆଣିକି ଠିକ୍ ଲାଇନ୍ର ପହଞ୍ଚେଇଲା। ଆଉ ମୁଁ ଏତିକି, ମୁଁ ସବୁବେଳେ ପାଇଁ ଜଗା ମୋତେ ଏତିକି ଇଏ କରିଛି। ଆଉ ଗୋଟିଏ ମୁଁ ମାଗିଣୁ ମାଗିକି ଯାଇଛି ଆଜି, ସେତିକି ଯଦି ପୂରଣ କରିବେ ମୁଁ ପୁଣି ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଜ୍ଞା ଦେଖେ, ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖେ। ମୋର ଏତିକି ମାଗୁଣି କରିକି ଯାଇଛି।
ମହାପ୍ରଭୁଙ୍କୁ ଜଣେଇଲେ କ'ଣ ମାଗୁଣି ଅଛି? ପ୍ରଭୁଙ୍କୁ ଜଣେଇଲେ ତ?
ହଁ, ମୁଁ ପ୍ରଭୁକୁ ଜଣେଇଛି ମୁଁ।
ନିଶ୍ଚିତ, ଯେତେବେଳେ ଆମ ମନ ଭିତରେ ଯାହା ଗୋଟେ ଥିବ, ଗୋଟେ କ'ଣ କରିବା ପାଇଁ ଚାହୁଁଥିବେ, ଗୋଟେ କ'ଣ ଇଚ୍ଛା ଅଛି, ପ୍ରଭୁଙ୍କ ଛଡ଼ା ଆଉ କାହାକୁ ଜଣେଇବେନି। ମନସା ଚିନ୍ତିତଂ ବାକ୍ୟଂ ବଚସା ନ ପ୍ରକାଶୟେତ୍, କାହାକୁ ଜଣେଇବା କଥା ନୁହଁ। ଆଉ ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ମୁଁ ଗୋଟାକର ଆସିକି ଏଇ ସାଥେ ମନ୍ଦିରରୁ ଆଇନି।
ଏଇନେ ଦର୍ଶନ କରିକି ଆସିଲେ?
ହଁ, ଜୟ ଜଗନ୍ନାଥ, ଜୟ
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।